କଥା ଲାଗେ ସୁରତା ଗୋ ତୁଇ ମୋର ଛାତି କଲଜା। ଠାକୁର ବୋଲି କଥା ଲାଗେ ସୁରତା ଗୋ ତୁଇ ମୋର ଛାତି କଲଜା।
ଝୁମକା ଟିକେ ହଲ ତ। କୁଲ ଭାଇ।
ବାବୁ।
କୁଲ ଭାଇ।
ଆଗୋ 7 ରାତି 7 ଦିନରେ ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ।
କୁଲ ତ ଝୁମକା ଟିକେ ହଲ ତ।
7 ରାତି 7 ଦିନରେ ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ। ଆଗ ସେହି ଜଳ ଦୁତିବ କେଉଁଆଡ଼େ ଗଲା? ସେହି ଜଳ ଦୁତିବ କେଉଁଆଡ଼େ ଗଲା? ସେ ଜଳର କଥା କହିଲେ ଲାଗବା ମଜାରେ। ସେ ଜଳର କଥା କହିଲେ ଲାଗବା ମଜା ଗୋ। କେତେ କୋଲି କଥା ଲାଗେ ସୁରତା ଗୋ ତୁଇ ମୋର ଛାତିର କଲଜା। ତୋର କୋଲି କଥା ଲାଗେ ସୁରତା ଗୋ ତୁଇ ମୋର ଛାତିର କଲଜା। ଆଗୋ ତ୍ରେତୟା ଯୁଗର ଗୀର ଶୈଳବସ୍ତି ମୁନିବର, ଶୈଳବସ୍ତି ମୁନିବର, ଶୈଳବସ୍ତି ମୁନିବର। ତ୍ରେତୟା ଯୁଗର ଗୀର ଶୈଳବସ୍ତି ମୁନିବର, ଶୈଳବସ୍ତି ମୁନିବର, ଶୈଳବସ୍ତି ମୁନିବର। ସେ ଅନ୍ନ ଖାଉଥିଲେ। ବାବୁ, ତ୍ରେତୟା ଯୁଗ ଜାଣିଛ କାଣା ହଉଛି? ଅଗସ୍ତ୍ୟ ଋଷି ଗୋଟେ ଋଷି ଥିଲେ। ସେ ଅଗସ୍ତ୍ୟ ଋଷି କାଣା କରିଥିଲେ? 21 ଦିନ ପର୍ଯ୍ୟନ୍ତ ଖାଲି ଖାଉଥିଲେ, ଖାଲି ଖାଉଥିଲେ, ଖାଇ ବସିଥିଲେ 21 ଦିନ ପର୍ଯ୍ୟନ୍ତ। ଦିନେ ଗଲା, ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, 21 ଦିନ ପର୍ଯ୍ୟନ୍ତ ସେ ଖାଲି ଖାଉଥିଲେ, କିଛି ନାହିଁ। ତ ବାବୁରେ, ସେ ଅଗସ୍ତ୍ୟ ଋଷିকে ଖାଇବାକେ କିଏ ଦଉଥିଲେ? ଶୁଣୁଥା ହଉ ତାହେଲେ। ଆମ ଏକ ଜିନିଷ ସେ ଅନ୍ନ ଖାଉଥିଲେ।